ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ଆୟୋଜିତ ଗତ 2 ଦିନ ଧରି ଚାଲିଥିବା କାର୍ଗିଲ ବିଜୟ ଦିବସ ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ଜନସଭା କରି ଉଦଯାପନ ହୋଇଛି। ପ୍ରଥମେ ଜଗନ୍ନାଥ ମନ୍ଦିରରୁ ଏକ ମଶାଲ ଯାତ୍ରାରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏକ ପଦଯାତ୍ରାରେ ବାହାରି ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ପହଞ୍ଚିଥିଲେ। ଏହିଠାରେ ଏକ ଜନସଭାର ଆୟୋଜନ କରିବା ସହ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶାନ୍ତି ପ୍ରାର୍ଥନା କରିଥିଲେ। ଏହି ଅବସରରେ ଜାତୀୟ ଅନୁସୂଚିତ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ବିଧାୟକ ବସନ୍ତ ଉଲାକା, ଯୁବ ମୋର୍ଚ୍ଚା ସଭାପତି ଉମେଶ ଖୋସାଲା ଆଦି ଉପସ୍ଥିତ ଥିଲେ। କାର୍ଗିଲ ବିଜୟ ଦିବସ ଆମ ପାଇଁ ସର୍ବଦା ସ୍ମରଣୀୟ ରହିବା ସହ ଉକ୍ତ ଯୁଦ୍ଧରେ ନିହତ ହୋଇଥିବା ବୀର ଯବାନମାନେ ଦେଶ ପାଇଁ ଯେଉଁ ବଳିଦାନ ଦେଇ ଯୁଗ ଯୁଗ ପାଇଁ ଅମର ରହିବା ସହ ଦେଶବାସୀଙ୍କ ହୃଦୟରେ ରହିବେ ବୋଲି ଜିଲ୍ଲା ବିଜେପି ଉପସଭାପତି ତଥା ରାୟଗଡ଼ା ବାର୍ ଆସୋସିଏସନ ସଭାପତି ପଦ୍ମନାଭ ଦାସ କହିଛନ୍ତି।
ଆଜ୍ଞା, ଆପଣ ତ ଜାଣିଥିବେ, ଆମେ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆଜି କାର୍ଗିଲର 25ତମ ବିଜୟ ଉତ୍ସବ ଦିବସ ପାଳନ କରିଛୁ, ଯେଉଁଟାକି 1999 ମସିହାରେ ଆମର ଅଟଳ ବିହାରୀ ବାଜପେୟୀଙ୍କ ପିରିୟଡ଼ରେ ହେଇଥିଲା। ପାକିସ୍ତାନର କୁଚକ୍ରାନ୍ତକୁ ବାଜପେୟୀ ହସ୍ତକ୍ଷେପ ନ କରି, ଭ୍ରୂକ୍ଷେପ ନ କରି ସେ ଯେମିତି ଭାରତକୁ ଆଟାକ୍ କରିଥିଲେ, ଭାରତର ଯେଉଁ କାର୍ଗିଲଟାକୁ ନେଇଯିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ତାକୁ ଆମର ଭାରତର ସେନା ସାହସର ସହିତ ପାକିସ୍ତାନ ସହିତ ଲଢ଼େଇ କରି ପାକିସ୍ତାନ ସୈନ୍ୟମାନଙ୍କୁ ମାରି ଆମକୁ ଭାରତକୁ ସ୍ୱାଧୀନ ଆଣି ଜିତେଇଥିଲେ। ତାର ସେଇ ଯେଉଁ ଯୁଦ୍ଧରେ ଯେଉଁ ବୀର ଯବାନମାନେ ଶହୀଦ ହେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି, ସେମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମେ ଭାରତୀୟ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯେଉଁ 25ତମ କାର୍ଗିଲ ବିଜୟ ଉତ୍ସବ ଦିବସ ପାଳନ କରିଛୁ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏ ଆୟୋଜିତ ହେଇଥିଲା। ଗତକାଲି ଭାରତୀୟ ଜନତା ପାର୍ଟିର ବିଜେପି କାର୍ଯ୍ୟାଳୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସେମାନଙ୍କର ଉଦ୍ଦେଶ୍ୟରେ ଏକ ସମାବେଶ ବି ହେଇଥିଲା। ଆଜି ରାଷ୍ଟ୍ରର ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ମଶାଲ ରାଲି ଆରମ୍ଭ ହୋଇଥିଲା ଏବଂ ଟାଉନ୍ ହଲ୍ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ବରିଷ୍ଠ ନାଗରିକ, ଛାତ୍ର ଏବଂ ବରିଷ୍ଠ ଓକିଲ ସମସ୍ତେ ରାୟଗଡ଼ାର ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର କେବଳ ଯେ ପାର୍ଟିର ସଂଗଠନ ଏବଂ ସରକାର ହେବା ଆଶା ନ ନେଇ ରାଷ୍ଟ୍ରର ବିଭିନ୍ନ ପ୍ରକାର ଯେଉଁମାନେ ଜଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ମନେ ପକାଇ ସେମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟ କରାଯାଇଥାଏ। ସେ ଉଦ୍ଦେଶ୍ୟରେ ଆଜି ଆମର ଗୋଟେ ଜନସଭା ଥିଲା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।